Hello, welcome back my YouTube channel GR Study Center। ଦେଖନ୍ତୁ, ଓଡ଼ିଶା ବିଏଡ଼୍, ଆପଣଙ୍କ ଓଡ଼ିଶା ବିଏଡ଼୍ର ଦେଖନ୍ତୁ, NCTE ଆପ୍ରୁଭ୍କୁ ନେଇ ଆଶାୟୀ ଚିନ୍ତିତ ରହିଛନ୍ତି। ଆସନ୍ତୁ ତାକୁ ନେଇ ସମ୍ପୂର୍ଣ୍ଣ ଆଲୋଚନା କରିବା ଏବଂ ଆଡ଼ମିସନ୍ କିଛି ବିଳମ୍ବ ହେବାର ସମ୍ଭାବନା ରହିଛି କି, ଡିଟେଲ୍ସ ଆଲୋଚନା କରିବା। ଶେଷରେ ଆଲୋଚନା କରିବା କଟ୍ ଅଫ୍ ମାର୍କକୁ ନେଇ। ମନେ ରଖନ୍ତୁ, କଟ୍ ଅଫ୍ ମାର୍କକୁ ନେଇ ମଧ୍ୟ ଆପଣ ଜାଣିପାରିବେ, ଯାହାକି ଆର୍ଟ୍ସ ଏବଂ ସାଇନ୍ସର UR, SEBC, SC, ST କେତେ କଟ୍ ଅଫ୍ ଯିବାର ସମ୍ଭାବନା ରହିଛି, ଡିଟେଲ୍ସ ଆଲୋଚନା କରିବା। ସେଥିପାଇଁ ଧୈର୍ଯ୍ୟ ସହ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନ୍ୟୁଜ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ବିଏଡ଼୍ ଆଶାୟୀଙ୍କ ଭବିଷ୍ୟତ ସହ ଖେଲୁଛି NCTE। ସରିଲା ପ୍ରବେଶିକା, କଲେଜକୁ ମିଳିଲାନି ମାନ୍ୟତା। ଦେଖନ୍ତୁ, ଏପର୍ଯ୍ୟନ୍ତ ଦେଖନ୍ତୁ NCTE ମାନ୍ୟତା ମିଳିନି। ଆପଣ ଦେଖିଥିବେ 24 ତାରିଖ ଏବଂ 23 ତାରିଖ ଯେଉଁ ଶୁଣାଣି ରହିଥିଲା, ତାପରେ ଦେଖନ୍ତୁ ନେକ୍ସଟ ଶୁଣାଣିରେ ଯାହାକି ସମାଧାନ ହେବାର ଥିଲା, କିନ୍ତୁ ଏପର୍ଯ୍ୟନ୍ତ ଦେଖନ୍ତୁ ସ୍ଥିର ମଧ୍ୟ କରାଯାଇ ନାହିଁ କେବେ ଯାହାକି ଶୁଣାଣି ହେବ। ମନେ ରଖନ୍ତୁ, NCTE ଆପ୍ରୁଭ୍କୁ ନେଇ ନେକ୍ସଟ ଶୁଣାଣି ଯଦି ଡିଲେ ହେବ, ତାହେଲେ ନିହାତି ଭାବରେ ଆଡ଼ମିସନ୍ରେ ମଧ୍ୟ କିଛି ଡିଲେ ହେବାର ସମ୍ଭାବନା ରହିଛି। NCTE approve ମଧ୍ୟ ନିଶ୍ଚୟ ମିଳିବ, କୌଣସି ଅସୁବିଧା ହେବନି, କିନ୍ତୁ ନିହାତି ଭାବରେ କିଛି ଦିନ ଡିଲେ ମଧ୍ୟ ହେବାର ସମ୍ଭାବନା ରହିଅଛି। ଆଡ଼ମିସନ୍କୁ ନେଇ ନିହାତି ଭାବରେ କିଛି ଡିଲେ ହୋଇପାରେ। ତାପରେ ଦେଖନ୍ତୁ ଗ୍ରାଜୁଏସନ୍ ମାର୍କ। ଗ୍ରାଜୁଏସନ୍ ମାର୍କ ଆପଣ ଏପର୍ଯ୍ୟନ୍ତ ଅପଡ଼େଟ୍ କରିନାହାନ୍ତି, ନିହାତି ଭାବରେ ଅପଡ଼େଟ୍ କରି ନିଅନ୍ତୁ। ବହୁତ ଶୀଘ୍ର ଆପଣଙ୍କର ଦେଖନ୍ତୁ ସମୟ ରହୁଛି, ଆପଣଙ୍କର 12ରୁ 25 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଉଛି। ଏତିକି ଦିନ ମଧ୍ୟରେ ନିହାତି ଭାବରେ ଆପଣ ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ କରି ନିଅନ୍ତୁ। ମନେ ରଖନ୍ତୁ, ଯେଉଁମାନେ ଏପିୟରିଂରେ ଆପ୍ଲାଏ କରିଥିବେ, ସେମାନେ ହିଁ ଯାହାକି ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ କରନ୍ତୁ। ତାପରେ ଦେଖନ୍ତୁ କଟ୍ ଅଫ୍ ମାର୍କ। କଟ୍ off mark ବର୍ଷ ବଢ଼ିବ କି କମିବ? ମନେ ରଖନ୍ତୁ, ପ୍ରିଭିୟସ୍ ଠାରୁ ନିହାତି ଭାବରେ ଆପଣ ଅଧିକ କଟ୍ ଅଫ୍ ମାର୍କ ଦେଖିବାକୁ ପାଇବେ। ଦେଖନ୍ତୁ, ଏ ବର୍ଷ କଟ୍ ଅଫ୍ ମାର୍କ କେତେ ଯିବ। ମନେ ରଖନ୍ତୁ, ପ୍ରିଭିୟସ୍ରେ ଯେଉଁ କଟ୍ ଅଫ୍ ମାର୍କ ଯାଇଥିଲା 2021ରେ, ସେଇ କଟ୍ ଅଫ୍ ମାର୍କ ଠାରୁ ନିଶ୍ଚୟ ଆପଣଙ୍କର ଏ ବର୍ଷ କଟ୍ ଅଫ୍ ମାର୍କ ଅଧିକ ଯିବ। ଆଗରୁ ମଧ୍ୟ ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ପ୍ରୋଭାଇଡ଼ କରିଦିଆଯାଉଛି କଟ୍ ଅଫ୍ ମାର୍କକୁ ନେଇ, କିନ୍ତୁ ଆପଣ ଏଥିରେ ମଧ୍ୟ ଦେଖନ୍ତୁ, ଜାଣି ରଖନ୍ତୁ, ଯାହାକି UR category ପାଇଁ ଆର୍ଟ୍ସ ଯଦି ଆପଣ ଯାହାକି 51 କିମ୍ବା 52, ତାଠୁ କେବେ ମଧ୍ୟ ଅଧିକ ଯିବ ନାହିଁ। ଏବଂ ସାଇନ୍ସ କ୍ୟାଟେଗୋରୀରେ ଯଦି ଆପଣମାନେ, ତାହେଲେ ନିହାତି ଭାବରେ ଆପଣଙ୍କର ଦେଖନ୍ତୁ 50 50 ମଧ୍ୟରେ ହିଁ ଆପଣଙ୍କର କଟ୍ ଅଫ୍ ମାର୍କ ରହିବ। ଏ ବର୍ଷ ପାଖାପାଖି 1 କିମ୍ବା 2 ମାର୍କ ମଧ୍ୟରେ କିଛି ଡିଫରେନ୍ସ ରହିପାରେ, କିନ୍ତୁ ପାଖାପାଖି ସମ୍ଭାବନା ଏତିକି ଯିବାର ରହିଅଛି। ତାପରେ ଦେଖନ୍ତୁ SC, BC କିମ୍ବା OBC, ଆର୍ଟ୍ସରେ ଦେଖନ୍ତୁ ଆପଣଙ୍କର 50 50 ହିଁ ରହିବ ଆର୍ଟ୍ସରେ, ଯାହାକି SC, BC, OBC ପାଇଁ। ଏବଂ ସାଇନ୍ସରେ ମନେ ରଖନ୍ତୁ, ଯାହାକି 49 କିମ୍ବା 48 ମଧ୍ୟରେ ରହିବାର ସମ୍ଭାବନା ରହିଅଛି ସାଇନ୍ସ କ୍ୟାଟେଗୋରୀ, OBC କିମ୍ବା SC, BC ପାଇଁ। ତାପରେ ଦେଖନ୍ତୁ SC category. SC କ୍ୟାଟେଗୋରୀର ଦେଖନ୍ତୁ ଆପଣଙ୍କର ଆର୍ଟ୍ସରେ ଯାହାକି 43 ପାଖାପାଖି ରହିବାର ସମ୍ଭାବନା ରହୁଛି। ସାଇନ୍ସରେ ଦେଖନ୍ତୁ ଆପଣଙ୍କର 40 ପାଖାପାଖି ସମ୍ଭାବନା ରହିଅଛି। ଏବଂ ST category ଦେଖନ୍ତୁ ଆପଣଙ୍କର 32 ମଧ୍ୟରେ ଯଦି ରଖିପାରିଛନ୍ତି, ନିହାତି ଭାବରେ ସମ୍ଭାବନା ରହିଅଛି। ସାଇନ୍ସରେ ଦେଖନ୍ତୁ 30+ କିମ୍ବା 27 ପାଖାପାଖି ମଧ୍ୟ ରଖିପାରିବେ, ନିହାତି ଭାବରେ ସମ୍ଭାବନା ରହିଅଛି।